ସ୍ୱପ୍ନ ହଜାର ହଜାର ଅଞ୍ଚଳବାସୀ ଦେଖିଥିଲେ।
ଯାତାୟାତ ସୁଗମ ଆରାମଦାୟକ ହୋଇପାରିଲେ ଆମ ବିକାଶର ଦ୍ରୁତତର ହୋଇଥାଏ।
ହୀରାକୁଦ ବନ୍ଧରେ ନିର୍ମାଣ ସମୟରେ ଯେଉଁ 1 ଲକ୍ଷ ଲୋକ ବିସ୍ଥାପିତ ହେଇଥିଲେ, ସେଇମାନେ ମଧ୍ୟ ସ୍ୱପ୍ନ ଦେଖିଥିଲେ ବିସ୍ଥାପିତ ହେଲା ପରେ ଯେ ଆମର ପରିବାର ଯେଉଁମାନେ ବିକ୍ଷିପ୍ତ ହେଇଯାଇଛନ୍ତି, କିଏ ବରଗଡ଼ରେ ଅଛି, କିଏ ଝାରସୁଗୁଡ଼ାରେ ଅଛି, କିଏ ରାୟଗଡ଼ରେ ଅଛି, କିଏ ପୁସୋରରେ ଅଛି, କିଏ ସରାଇପାଲିରେ ଅଛି, କିଏ ବସନାରେ ଅଛି, ଅନ୍ତରାଜ୍ୟ ଅନ୍ତର୍ଜିଲ୍ଲା ସେମାନଙ୍କର ଭିତରେ ଯେଉଁ ସମ୍ପର୍କ ତୁଟି ଯାଇଥିଲା, ଆମର ଅଜାମାନେ ସ୍ୱପ୍ନ ଦେଖିଥିଲେ, ତାଙ୍କର ସ୍ୱପ୍ନ ସାକାର ହେଇପାରିଲା ନାହିଁ।
ଆପଣମାନେ ସମସ୍ତେ ଜାଣନ୍ତି ଯେ ମାନନୀୟ ମୋଦିଜୀ ଭିତ୍ତିଭୂମି ନିର୍ମାଣକୁ କେତେ ଗୁରୁତ୍ୱ ଦିଅନ୍ତି। ଗୁଜୁରାଟ ମଡେଲର ଏହା ଏକ ମଧ୍ୟ ଅବିଚ୍ଛେଦ୍ୟ ଅଙ୍ଗ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାରା ଭାରତ ବର୍ଷ ପାଇଁ 2014 ମସିହାରେ ପୁଞ୍ଜି ଖର୍ଚ୍ଚ ପ୍ରାୟ 2 ଲକ୍ଷ କୋଟି ଟଙ୍କା ଥିଲାବେଳେ ଗତ ବଜେଟରେ ଏହା 11 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା, ଅର୍ଥାତ୍ ପ୍ରାୟ 5 ଗୁଣ।
ବାପା କାକାମାନେ ମଧ୍ୟ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ମଧ୍ୟ ସାକାର ହେଇପାରିଲାନି।
ଏଥିରୁ ସିଂହଭାଗ ଖର୍ଚ୍ଚ ହେଉଛି ରାସ୍ତା ଏବଂ ରେଳ ନିର୍ମାଣ ପାଇଁ।
ଏବେ ତୃତୀୟ ପିଢ଼ି ପୂର୍ବଜମାନଙ୍କର ଆଶୀର୍ବାଦ, ମା ପଦ୍ମହାସିନୀଙ୍କର ଆଶୀର୍ବାଦ ଫଳରେ ଆଜି ସେ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି।
ବିକାଶରେ ପୁଞ୍ଜି ଖର୍ଚ୍ଚର ମହତ୍ତ୍ୱକୁ ହୃଦୟଙ୍ଗମ କରି ଆମ ନୂଆ ସରକାର ଆସିଲା ପରେ ଆମେ ଓଡ଼ିଶାରେ ଚଳିତ ବର୍ଷ ବଜେଟରେ ତାକୁ ଗୁରୁତ୍ୱ ଦେଇଛୁ ଏବଂ ସେଥିପାଇଁ 2025-26 ଆର୍ଥିକ ବର୍ଷରେ ଯେଉଁ ଆମର 3 ଲକ୍ଷ କୋଟି ଟଙ୍କାର ବଜେଟ ଆମ ପାଖରେ ଆସି ପହଞ୍ଚିଛି, ସେଥିରେ ଆମେ ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଛୁ।
ଓଡ଼ିଶାର ଦୀର୍ଘତମ ସେତୁ ହେବ ଏବଂ ହୀରାକୁଦ ଜଳଭଣ୍ଡାର ଭିତରେ ପାଣି 5 ମିଟର 6 ମିଟର ଥିବ ଏବଂ ଇଏ ସେତୁ ନିର୍ମାଣ ହେବ। ଏବଂ ଯଦି ମୂଳ ଡ୍ୟାମ୍ର ବାହାରକୁ ହିସାବ କରିବେ, ସେପଟେ ଆକୁ ଜରିମୁଲି ସାଇଡ଼୍ରେ 1.5 କିଲୋମିଟର ଏବଂ ଭିକମପାଲିରୁ ନ୍ୟାସନାଲ୍ ହାଇୱେକୁ ଆହୁରି 1.5 କିଲୋମିଟର, ତେଣୁ 6-7 କିଲୋମିଟର ଲମ୍ବା ସେତୁ ଓଡ଼ିଶାର ଗୋଟିଏ ସର୍ବୋତ୍ତମ ଏବଂ ସର୍ବଦୀର୍ଘ ସେତୁ ହେବା ଲାଗି ଯାଉଛି।
ଚଳିତ ବର୍ଷ ବଜେଟରେ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ରାଜ୍ୟ ସରକାର ପ୍ରାବଧାନ ରଖିଛନ୍ତି
ଏ ଅଞ୍ଚଳ ବାବଦରେ, ଅଞ୍ଚଳର ନାଁ ବାବଦରେ ମଧ୍ୟ ବହୁତ ଲୋକ ଜାଣିନଥିଲେ।
65,000 କୋଟି ଟଙ୍କାରୁ ଅଧିକ। ଅର୍ଥାତ୍ ରାଜ୍ୟ ଜିଡିପି ଅନୁପାତକୁ ଯଦି ବିଚାରକୁ ନେଲେ ବୋଧହୁଏ ଏହା ସାରା ଦେଶରେ ସବୁଠାରୁ ଅଧିକ ହେବ।
ଏବେ ସେଇଟା ଜେନେରାଲ ନଲେଜରେ କାମ ଦେବ। ଛୁଆମାନଙ୍କୁ ଯେତେବେଳେ ପ୍ରଶ୍ନ ଆସିବ ଯେ ଓଡ଼ିଶାର ଦୀର୍ଘତମ ସେତୁ କେଉଁଟା, ସେ ସମୟରେ ଉତ୍ତର ଆସିବ ଭିକମପାଲି ଜରିମୁଲି ବ୍ରିଜ, ଯେଉଁଟା ଲଖନପୁରରେ ଅବସ୍ଥାପିତ, ସେଟା ହେଉଛି ଦୀର୍ଘତମ ସେତୁ।
ଏହି ପୁଞ୍ଜିନିବେଶ ରାଜ୍ୟର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ, ଯାହା ଦୁର୍ଭାଗ୍ୟବଶତଃ ଗତ 2 ଦଶନ୍ଧିରେ ଅବହେଳିତ ହେଇ ରହି ଆସିଥିଲା।
275 କୋଟି ଟଙ୍କାର ପ୍ରାଥମିକ ଆକଳନରେ ଏଇ କାର୍ଯ୍ୟାଦେଶ ହେଇଛି।
ରାଜ୍ୟରେ ଭିତ୍ତିଭୂମି ବିଶେଷ ଭାବେ ସଡ଼କ, ରେଳପଥ ଏବଂ ବନ୍ଦର ନିର୍ମାଣରେ ଅତ୍ୟନ୍ତ ଆବଶ୍ୟକତା ରହିଛି।
ଏବଂ ଏ ସେତୁର ସାଙ୍ଗରେ ସାଙ୍ଗରେ ଗୁଡ଼ିଏ ଜିନିଷକୁ ଯୋଡ଼ିବା ପାଇଁ ଆଗାମୀ ଦିନ ପାଇଁ ମଧ୍ୟ ଆମେ ରୋଡ଼ମ୍ୟାପ୍ ତିଆରି କରିଛୁ। ଗୋଟେ ଜଳଭଣ୍ଡାର ଜଳକୁ କେମିତି ନିୟୋଜିତ ହୋଇପାରିବ ଜଳସେଚନ ପାଇଁ, ଜଳସେଚନ ଏ ଅଞ୍ଚଳର ମୁଖ୍ୟ ସମସ୍ୟା, ତେଣୁ ଲିଫ୍ଟ ଇରିଗେସନ୍,
କାରଣ ଗତ ଆର୍ଥିକ ବର୍ଷରେ ଯେତେବେଳେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆମେ ଭୁବନେଶ୍ୱରରେ ଗତ ଜାନୁଆରୀ 28 ଏବଂ 29 ତାରିଖରେ ଏଠି କରାଇଥିଲୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଥିଲେ ଏବଂ ଭାରତ ବର୍ଷରୁ ତଥା ବିଦେଶରୁ ମଧ୍ୟ ଅନେକ ପୁଞ୍ଜି ନିବେଶକାରୀ
ତାର ସାଙ୍ଗରେ ସାଙ୍ଗରେ ପାଣିଟାକୁ ଜମା ରଖିକରି ସୁରେଜ ସିଷ୍ଟମ କରିକିରି କେମିତି କ୍ଷେତକୁ ପାଣି ପଠେଇବ। ମତ୍ସ୍ୟ ଗବେଷଣା କେନ୍ଦ୍ର ହେବା ପାଇଁ ମଧ୍ୟ ଯୋଜନା ଚାଲିଛି। ଆଗକୁ ଆମ ଲକ୍ଷ୍ୟ ରହିବ ଏଠି ଗୋଟେ ମତ୍ସ୍ୟ ଗବେଷଣା କେନ୍ଦ୍ର କେମିତି ହେବ, ଗୋଟେ କୋଲ୍ଡ ଷ୍ଟୋରେଜ୍ ମଧ୍ୟ କରିବା ପାଇଁ ଯାଉଛୁ, ଯେଉଁଥିରେ ମାଛ ବେପାର କରୁଥିବା ଛୋଟ ଛୋଟ ଚାଷୀମାନେ ମାଛ ରଖିପାରିବେ, ସଂରକ୍ଷିତ ରଖିପାରିବେ।
ପୁଞ୍ଜିପତିମାନେ ଆସି ଆମର ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଯେଉଁ ଉତ୍କର୍ଷ ଓଡ଼ିଶା ଆମେ କରିଥିଲୁ, ସେଥିରେ ଯୋଗଦାନ କରି ଏଥିରେ ପ୍ରଚୁର ପରିମାଣରେ ଅର୍ଥ ବିନିଯୋଗ କରିବା ପାଇଁ ସେମାନେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ଏ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଇବା ପାଇଁ ନିଜେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ "ଇଏ ମୋଦି ଗ୍ୟାରେଣ୍ଟି ହେ" ଏ କଥା କହିକରି ସମସ୍ତଙ୍କୁ ଏଥିରେ ସେ ଉତ୍ସାହିତ କରିଛନ୍ତି ଓଡ଼ିଶାରେ ଇନଭେଷ୍ଟମେଣ୍ଟକୁ ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ।
ଏଠି ବହୁତ ପନିପରିବା ହୁଏ, ମାର୍କେଟ ପର୍ଯ୍ୟାପ୍ତ ହେଇଯିବ। ଏପଟେ ଛତିଶଗଡ଼, ସେପଟେ ସୁନ୍ଦରଗଡ଼, ଏପଟେ ବରଗଡ଼, ମାର୍କେଟ ତିଆରି ମଧ୍ୟ ହେଇଯିବ। ଏବଂ ସବୁଠାରୁ ବଡ଼ ଜିନିଷ ହେଲା ପର୍ଯ୍ୟଟନର ଗୋଟେ ବଡ଼ ପେଣ୍ଠସ୍ଥଳୀ ହେବା ପାଇଁ ଯାଉଛି। ତାର ପାଇଁ ମଧ୍ୟ ରୋଡ଼ ମ୍ୟାପ୍ ତିଆରି କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଏଇ ଯେଉଁ ରୋଡ଼ ମ୍ୟାପ୍ରେ ୱାଟର ସ୍ପୋର୍ଟସ୍ ଏଠି ହେଇପାରିବ, ଯେଉଁଟା ବୋଧେ ଆମର ଓଡ଼ିଶାରେ କେଉଁଠି ୱାଟର ସ୍ପୋର୍ଟସ୍ ନାହିଁ। ଏଠି ଲାଇଟନିଂର ଫାଉଣ୍ଟେନ୍ ହେଇପାରିବ, ଯେଉଁଟା ଦକ୍ଷିଣ ଓଡ଼ିଶାରେ ଆପଣମାନେ ଭାରତରେ ଦେଖିବେ ଯେ ଡାନ୍ସିଂ ଫାଉଣ୍ଟେନ୍, ଭିନ୍ନ ଭିନ୍ନ ରଙ୍ଗର ପାଣିର ନୃତ୍ୟ ମଧ୍ୟ ଲୋକ ଦେଖିପାରିବେ, ପର୍ଯ୍ୟଟକ ଆକର୍ଷିତ ହେବେ, ପର୍ଯ୍ୟଟକ ଆସିଲେ ବେପାର ବଢ଼ିଯିବ, ନିଯୁକ୍ତିର ସୁଯୋଗ ତିଆରି ହେବ।
ଆଉ ସେ ଦୃଷ୍ଟିକୋଣରୁ ଅତୀବ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ଉତ୍କର୍ଷ ଓଡ଼ିଶା ଏ କାର୍ଯ୍ୟକ୍ରମରେ ରୋଡ ଶୋ କାର୍ଯ୍ୟକ୍ରମ ଆରମ୍ଭ କଲୁ ଭାରତର ରାଜଧାନୀ ଦିଲ୍ଲୀରୁ, ପ୍ରଥମ ରୋଡ ଶୋରେ
ତେଣୁ ବହୁମୁଖୀ ସେତୁ ବୋଲି ଆପଣମାନେ କହିପାରିବେ।
ସମସ୍ତ ମା
ଆମେ ସେଠି ସଫଳ
ଏବଂ
ମାଉସୀମାନଙ୍କୁ ଅନୁରୋଧ କରାଯାଉଛି, ନିଜ
ହେଇଥିଲୁ।
2 ବର୍ଷ
ନିଜ ସ୍ଥାନରେ
ଦ୍ୱିତୀୟ ଦିନ
5 ମାସ
ବସନ୍ତୁ,
ଯେତେବେଳେ ମୁମ୍ବାଇରେ ରୋଡ ଶୋ କଲୁ,
6 ମାସ ଭିତରେ ଏ କାର୍ଯ୍ୟ ସମାପ୍ତ ହେବା ପାଇଁ ଲକ୍ଷ୍ୟ
ବ୍ୟସ୍ତ ନାଇଁ ହୁଅନ୍ତୁ, ନିଜ
ସେଥିରେ ମଧ୍ୟ
ରଖିଛୁ।
ସ୍ଥାନରେ ବସନ୍ତୁ।
ବହୁ ସଂଖ୍ୟାରେ ପୁଞ୍ଜିନିବେଶକାରୀ ସେମାନେ ଆସିକରି ଆମ ସହିତ
ମୋର ପ୍ରୟାସ ରଖିବ ଯେ ଆହୁରି ଶୀଘ୍ର ସେଟା ସମାପ୍ତ ହେଉ।
ନୀତିନ ଗଡ଼କରୀ ସାର୍ ଏଛେନ୍ ତାଙ୍କର
ସେ କମ୍ପାନୀକୁ ନିର୍ଦ୍ଦେଶ
କଥାବାର୍ତ୍ତା ଆରମ୍ଭ
ଅଭିଭାଷଣ ରଖିବେ
ମଧ୍ୟ
କରିଥିଲେ
ଆଉ କିଛି
ଦିଆହେଇଛି।
ଏବଂ
ସମୟ ପରେ।
ଏବଂ ତାର ସାଙ୍ଗରେ ସାଙ୍ଗେ ଯେଉଁ ଆନୁଷାଙ୍ଗିକ କାର୍ଯ୍ୟ କରିବା ପାଇଁ ଆମେ ଯୋଜନା କରିଛୁ, ସେଇଟା ମଧ୍ୟ ଆଗକୁ ଡିଟେଲ ରୋଡ଼ମ୍ୟାପ୍ ତିଆରି ହେଲା ପରେ ସାଇମଲ୍ଟେନିୟସଲି ଆରମ୍ଭ ହେବ।
ତୃତୀୟରେ ଆମେ ମଧ୍ୟ ବିଦେଶକୁ ଯାଇ, ସିଙ୍ଗାପୁରକୁ ଯାଇ ସେଠି ମଧ୍ୟ ଆମେ ପ୍ରସ୍ତାବ ଆଣିଥିଲୁ। ଏବଂ ଯେତେବେଳେ ଭୁବନେଶ୍ୱରରେ ଇନଭେଷ୍ଟର୍ସ ମିଟ୍ ଇଏ କାର୍ଯ୍ୟକ୍ରମ କରାଗଲା, ସେତେବେଳେ ଦେଶରୁ, ବିଦେଶରୁ ଏବଂ ଆମ ଓଡ଼ିଶାରୁ ମଧ୍ୟ ଅନେକ ପୁଞ୍ଜି ନିବେଶକାରୀମାନେ ଆସି ସେମାନେ ସମ୍ଭବତଃ ପାଖାପାଖି 22 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଦେଇଥିଲେ।
ନୀତିନ ଗଡ଼କରୀଙ୍କର କେନ୍ଦ୍ର ସରକାରଙ୍କର ଫଣ୍ଡ ଏଇଟା 274 କୋଟି ଟଙ୍କା ଶ୍ରୀଯୁକ୍ତ ନୀତିନ ଗଡ଼କରୀ ବିଗତ ଅବଧି ମୁଁ ସାଂସଦ ଥିଲାବେଳେ ଦେଇଥିଲେ, କିନ୍ତୁ ବିଗତ ସରକାର ପଇସା ପାଇବା ସତ୍ତ୍ୱେ ତାକୁ କାର୍ଯ୍ୟକାରୀ କଲା ନାହିଁ, ଲୋକଙ୍କର ସୁବିଧା ଦେଖିଲା ନାହିଁ, କାଳେ ସୁରେଶ ପୂଜାରୀକୁ ଶ୍ରେୟ ମିଳିଯିବ ସେଥିପାଇଁ କରେଇ ଦେଲେ ନାହିଁ।
ଆଉ ଆମେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଗ୍ରହଣ କରି ସେଗୁଡ଼ିକ କିଭଳି ଭାବରେ ଆଗାମୀ ଦିନରେ ଅନୁମୋଦନ ଲାଭ କରି ତାହା କାର୍ଯ୍ୟକାରୀ ହେବ, ସେଥିପାଇଁ ଉକ୍ତ ଦିନ ଜାନୁଆରୀ 27, ଜାନୁଆରୀ 28 ଏବଂ 29 ତାରିଖରେ ଚଳିତ 2025 ମସିହାର
ଯିଏ କରେଇ ଦିଏ ନାହିଁ ସେ ବେଶୀ ଦିନ ତିଷ୍ଠେ ନାହିଁ। ଏଭଳିଆ କେତେ ଜାଗାରେ କରେଇ ନ ଦେଇ ଦେଇଥିବେ, ସେଥିପାଇଁ ଆଜି କ୍ଷମତାରୁ ବିଦା ହେଲେ। ନୂଆ ସରକାର ହେଲା ପରେ ଏଇଟା ଏ ଅଞ୍ଚଳ ପାଇଁ ଅନ୍ତରାଜ୍ୟ ବ୍ରିଜ୍ ହେବ, ଏଇଟା ଅନ୍ତର୍ଜିଲ୍ଲା ବ୍ରିଜ୍ ହେବ ଏବଂ ଓଡ଼ିଶାର ସବୁଠାରୁ ଲମ୍ବା ଏବଂ ସବୁଠାରୁ ସୁନ୍ଦର, ସବୁଠାରୁ ବିକଶିତ ବହୁମୁଖୀ ବ୍ରିଜ୍ରେ ତାକୁ ଆଗାମୀ ଦିନରେ ଆମେ ପରିଣତ କରିବୁ।
ଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି 145 ପ୍ରୋଜେକ୍ଟକୁ ଅନୁମୋଦନ ଦିଆଗଲା ଏବଂ ଏମ୍ଓୟୁ ସାଇନ୍ ମଧ୍ୟ ହେଲା। ସେଥିରେ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ।
ନାଇଁ, କାର୍ଯ୍ୟାଦେଶ ହେଇସାରିଲାଣି, ଏଗ୍ରିମେଣ୍ଟ ମଧ୍ୟ ହେଇସାରିଲାଣି, ଡ୍ରଇଂ ଡିଜାଇନ୍ ମଧ୍ୟ ହେଇସାରିଲାଣି।
ଆଉ ସେଥିପାଇଁ ପାଖାପାଖି 13 ଲକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ଓଡ଼ିଶାରେ ଆଗାମୀ 5 ବର୍ଷ ଭିତରେ।
ଏବଂ ସାଂସଦ ଥିଲାବେଳେ ଇଏ ପଇସା ମିଳିବା ପୂର୍ବରୁ ମୁଁ ଡିଏମ୍ଏଫ୍ ଫଣ୍ଡରୁ ତାର ସଏଲ୍ ଟେଷ୍ଟିଂ ପାଇଁ ନିର୍ଦ୍ଦେଶ ଦେଇଥିଲି।
ବନ୍ଧୁଗଣ, ଇଏ ଛୋଟିଆ କଥା ନୁହଁ ଏବଂ ସେଥିପାଇଁ ଆମେ ନିରନ୍ତର ଭାବରେ ଏ କାମକୁ ଗ୍ରାଉଣ୍ଡିଂ କରିବା ପାଇଁ ତଳ ସ୍ତରରେ କିଭଳି ଭାବରେ ପ୍ରୋଜେକ୍ଟ ଗୁଡ଼ିକ ହେବ ସେଥିପାଇଁ ମଧ୍ୟ ଆମେ କେବେ ହେଲେ କୁଣ୍ଠାବୋଧ କରିନାହୁଁ।
ସଏଲ୍ ଟେଷ୍ଟିଂ ରିପୋର୍ଟ ପାଇଲା ପରେ ମଧ୍ୟ ଇଏ କମ୍ପାନୀ ଆଉ ଥରେ କରୁଛି, ଆଉ ଥରେ କରିବାର ମଧ୍ୟ ଉଚିତ। ଆମେ ଚାନ୍ସେସ୍ ନେବା ପାଇଁ ଚାହୁଁନାହୁଁ। ସଏଲ୍ ଟେଷ୍ଟିଂ ଚାଲିଛି, ଡ୍ରଇଂ ଡିଜାଇନ୍ ଏପ୍ରୁଭାଲ୍ ହେବାର ସ୍ଥିତିକୁ ପହଞ୍ଚି ଆସିଲାଣି, କାର୍ଯ୍ୟଦେଶ ଏଗ୍ରିମେଣ୍ଟ ହେଇସାରିଲାଣି। ଆଜିଠାରୁ ଆପଣ ଗଣି ନିଅନ୍ତୁ, ଶିଳାନ୍ୟାସ ହେଲା ଦିନଠାରୁ 2 ବର୍ଷ 6 ମାସ ଭିତରେ ଇଏ ବ୍ରିଜ୍ର କାର୍ଯ୍ୟ ସମାପ୍ତ ହେବା ପାଇଁ ସ୍ଥିରୀକୃତ ହେଇଛି।
ନିରନ୍ତର ଭାବରେ ଦିନ ରାତି ଏ କାମକୁ ଆମେ କରାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେଥିପାଇଁ ମଧ୍ୟ ଏଇ ମାସର 3 ତାରିଖରେ ଯେତେବେଳେ ଆମେ ଖୋର୍ଦ୍ଧାରେ ଯେତେବେଳେ 14ଟି ପ୍ରୋଜେକ୍ଟର ଆମେ ଗ୍ରାଉଣ୍ଡିଂ କରେଇଲୁ, ସେଥିରେ।
କିନ୍ତୁ ମୁଁ ପ୍ରୟାସ କରିବି ତାକୁ ଆହୁରି ଟିକେ ଏସିଲିରେଟ୍ କରିବା ପାଇଁ, ଯେଉଁଠି 2 ବର୍ଷ 6 ମାସ ପୂର୍ବରୁ ଇଏ କାର୍ଯ୍ୟକୁ ଆମେ ସମାପ୍ତ କରିବୁ।